ଯଦି ଆମେ ପୁରୀ ଆସୁଛନ୍ତି ଆଣ୍ଡ ଖଜା ନ ଖାଉଛନ୍ତି, ତେବେ ପୁରୀ ଆସିବାର କୌଣସି ମଜା ହିଁ ନାହିଁ। ତେଣୁ ପୁରୀ ଆସୁଛନ୍ତି ଯେତେବେଳେ ଖଜା ଖାଇବା। ଏଠି ମୁଁ ବର୍ତ୍ତମାନ ଭାଇଙ୍କ ଦୋକାନରୁ ଖଜା କିଣିବି ଆଣ୍ଡ ଖାଇବି ଆଣ୍ଡ ଘର ପାଇଁ ବି ନେବି। ତ ଚାଲନ୍ତୁ ଟେଷ୍ଟ କରିବା। ଭାଇ, ଭାଇଙ୍କର ଟିକେ ଦେଖେଇ ଦିଅନ୍ତୁ ଫଟୋ। ଭାଇ, ଆପଣଙ୍କର ଏଠି କେତେ ବର୍ଷର ଦୋକାନ?
ଆମର 40-50 ବର୍ଷ ଦୋକାନ ଏଇଠି।
40-50 ବର୍ଷର। ମାନେ ଆପଣଙ୍କ ପୂର୍ବରୁ, ମାନେ ଆପଣଙ୍କ ଫ୍ୟାମିଲି?
ବାବା ହେରିକା କରୁଥିଲେ।
କରିଥିଲେ, ଏବେ ଆପଣମାନେ ସମ୍ଭାଳୁଛନ୍ତି। ଠିକ୍ ଅଛି, ଆଜି ଆପଣ ମୋ ବ୍ଲଗ୍ରେ ଅଛନ୍ତି ଆଣ୍ଡ ଯାହା ହଉ, ଆପଣ ବହୁତ ଭାଗ୍ୟବାନ କି ଏତେ ସୁନ୍ଦର ଜାଗାରେ ମାନେ ଆପଣ ଏତେ ବର୍ଷର ଦୋକାନକୁ ବଜାୟ ରଖିଛନ୍ତି। ଆଣ୍ଡ ମୁଁ ଖଜା ନେଲି ଆପଣଙ୍କଠାରୁ, ନେକ୍ସଟ ଟାଇମ୍ ବି ଚାହିଁବି ଆପଣଙ୍କଠାରୁ ଆଉ ଥରେ। ତ ଏବେ ଖଜା ନେଇକି ଘରକୁ ଯିବା। Thank you. ଆଜି ଆଉ ଗୋଟେ କୋଇନ୍ସିଡେନ୍ସ କି ମାନେ ମୁଁ ଯାହା ସହିତ ଫାର୍ଷ୍ଟ ରିକ୍ସାରେ ଆସିଥିଲି ମନ୍ଦିରକୁ ଦର୍ଶନ କରିବା ପାଇଁ ଆଣ୍ଡ ତାଙ୍କରି ସହିତ ହିଁ ଅଗେନ୍ ମୁଁ ବ୍ୟାକ୍ କରୁଛି ମୋର ପାର୍କିଂକୁ। ତ ଏଇଟା ଗୋଟେ ବହୁତ ହି ବଡ଼ କୋଇନ୍ସିଡେନ୍ସ ମୋ ପାଇଁ। ଭାଇ, ପୁଣି ତମ ସହିତ ସେକେଣ୍ଡ ଟାଇମ୍ ମୁଁ ବ୍ୟାକ୍ କରୁଛି। ତମେ ଏବେ ଆସି ମୁଁ ପହଞ୍ଚି ଯାଇଛି ଗୋଲ୍ଡେନ୍ ବିଚ୍ରେ ଆଣ୍ଡ ଏଇଠି ଏବେ ଗାଡ଼ି ପାର୍କିଂ କରିକି ଆମେ ବିଚ୍ ଭିତରକୁ ଯିବୁ। ଏବେ ମୁଁ ଆସିକି ପହଞ୍ଚି ଯାଇଛି ଗୋଲ୍ଡେନ୍ ବିଚ୍ରେ ଆଣ୍ଡ ଏବେ ମୋ ପାଖରେ ଅଛି ଆଣ୍ଡ ଏଇଠି ମୁଁ ଟିକେଟ୍ କରିବି। ଏଇଠି ଦେଖନ୍ତୁ, no mask, no ticket, and ticket ମୋ ପାଖରେ। ସୋ ଯେହେତୁ ଇଭିନିଂ ହେଇଯାଇଛି, ଆମେ ବିଚ୍ରେ କିଛି ଫଟୋ ଉଠାଇ ପାରିବୁନି, ବଟ୍ ବିଚ୍ର ଏନଭାୟରମେଣ୍ଟକୁ ଏନ୍ଜୟ କରିପାରିବୁ ଆଣ୍ଡ ଆପଣମାନଙ୍କୁ ମୁଁ ଦେଖେଇବି। ଅନ୍ଧାର ତ ସବୁ ଅଛି, ଆପଣମାନଙ୍କୁ କିଛି ବି ଦେଖେଇ ପାରିବିନି, ବଟ୍ ମୁଁ ଯାହା ଫିଲ୍ କଲି ଆପଣମାନଙ୍କ ସହିତ ମୋର ଏକ୍ସପିରିଏନ୍ସକୁ ସେୟାର କରିବି। ଦେଖନ୍ତୁ, ବର୍ତ୍ତମାନ ସମୁଦ୍ରର ଲହଡ଼ି କେତେ ଜୋରରେ ଆସୁଛି ଆଣ୍ଡ ବିଚ୍ ପୁରା ଫାଙ୍କା ଫାଙ୍କା, ଖାଲି ଖାଲି ଅଛି, because ବର୍ତ୍ତମାନ ଯେହେତୁ ଇଭିନିଂ ଟାଇମ୍ ହେଇଗଲାଣି ଆଣ୍ଡ ଆମର କର୍ଫ୍ୟୁ 9ଟାରୁ ଜାରି ହେଉଛି, ସେଇଥିପାଇଁ ବହୁତ ଜଲ୍ଦି ହିଁ ଖାଲି ହେଇଯାଉଛି ବିଚ୍। ତାପରେ ଇଭିନିଂ ଟାଇମ୍ରେ ଏତେ ପର୍ଯ୍ୟଟକ ନଥାନ୍ତି ଆଣ୍ଡ ବହୁତ ସୁନ୍ଦର କିନ୍ତୁ ଏଠିକାର ଏନଭାୟରମେଣ୍ଟଟା ବହୁତ ପିସଫୁଲ୍, ବହୁତ ସୁଦିଂ ଏନଭାୟରମେଣ୍ଟ ଥାଏ। ଏଇ ଟାଇମ୍ଟା ବହୁତ ହି ଭଲ ଲାଗେ। ଆପଣମାନେ ଦେଖନ୍ତୁ, ଆପଣମାନେ ଦେଖାଉଛି କେତେ ସୁନ୍ଦର ଅଛି ଏନଭାୟରମେଣ୍ଟ। ଜଷ୍ଟ ମୁଁ ଖାଲି ଗୋଟେ ରାଉଣ୍ଡ ମାରିକି ଆଣ୍ଡ ଆସିବି, because ମୋ ପାଖରେ ବି ଟାଇମ୍ ବହୁତ କମ୍ ଅଛି, because ମୋତେ 9ଟା ଭିତରେ ଭୁବନେଶ୍ୱରରେ ପହଞ୍ଚିବାର ଅଛି। ସୋ ଭାବୁଛି କି ବେଶୀ କିଛି ଏକ୍ସପିରିଏନ୍ସ ଆପଣମାନଙ୍କ ସହିତ ସେୟାର କରିପାରିବିନି, ବିଚ୍ର ଏକ୍ସପିରିଏନ୍ସ ବେଶୀ କିଛି ସେୟାର କରିପାରିବିନି। ଏଠି ପୁରା ସବୁଆଡ଼େ ଅନ୍ଧାର ଅଛି, ସେଥିପାଇଁ ଆପଣମାନଙ୍କୁ ଦେଖାଯାଉନି।
ବିଚ୍ରୁ ବୁଲାବୁଲି ସରିଗଲା ଆଣ୍ଡ ମୁଁ ଏବେ ଘରକୁ ବାହାରୁଛି, because ମୋତେ 9 ଓ କ୍ଲକ୍ ଭିତରେ ପହଞ୍ଚିବାର ଅଛି। ସୋ ଏବେ ଘରକୁ ବାହାରିଲି। ଆଣ୍ଡ ଆପଣମାନଙ୍କୁ ଏ ବ୍ଲଗ୍ଟି କେମିତି ଲାଗିଲା, କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ।